ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ଡ୍ରପ୍ ସାଡୋର ଯେଉଁ ଫ୍ଲାଇ ଆଉଟ୍ରେ ଥିଲା ଏକ୍ସଟ୍ରୁଡ୍ ଟୁଲ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯଦି କୌଣସି ପିଲା ଆପଣ ଏଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଲାଷ୍ଟ କ୍ଲାସର ଭିଡ଼ିଓଟି ଆପଣ ଦେଖିପାରିବେ। ଆଚ୍ଛା, ଆଜି ଆମେ ଷ୍ଟାର୍ଟ କରିବା କ'ଣ? Transparency tool. Transparency tool start କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି ଯେ କୌଣସି ଭିଡ଼ିଓ ବି ଆପଣ ସ୍କିପ୍ କରିକି ଦେଖିବେନି, କାହିଁକି ନା ଛୋଟ ଛୋଟ ପ୍ରପର୍ଟିଜ ଗୁଡ଼ା ମିସ୍ ହେଇଗଲେ ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା transparency tool. Transparency tool start କରିବା ଆଗରୁ ମୁଁ ଗୋଟେ ବନେଇ ଦେଉଛି, କ'ଣ ଗୋଟେ ନେଇଯାଉଛି ଫିଗରଟେ, ସେଥିରେ ମୁଁ କଲର୍ ଫିଲ୍ କରିଦେଉଛି। ତାପରେ ଆଉ ଗୋଟେ ସେପ୍ ବି ନେଇଯାଉଛି, ସେଥିରେ ମୁଁ କଲର୍ ଫିଲ୍ କରିଦେଉଛି। କଲର୍ ଫିଲ୍ କଲା ପରେ ଆମେ ଟ୍ରାନ୍ସପାରେନ୍ସି ଟୁଲ୍କୁ ଯିବା। ଟ୍ରାନ୍ସପାରେନ୍ସି ଟୁଲ୍କୁ ଗଲା ପରେ ଦେଖିବେ ଏହାର ପ୍ରପର୍ଟିଜ୍ ବହୁତ ସାରା ରହୁଛି। ଫାଷ୍ଟ ନୋ ଟ୍ରାନ୍ସପାରେନ୍ସି ଉପରେ ଏଇଟା ସିଲେକ୍ଟ ହେଇକି ଅଛି। ଆମେ ଫାଷ୍ଟ ଦେଖିବା କ'ଣ? Uniform transparency. ଦେଖନ୍ତୁ, ୟୁନିଫର୍ମ ଟ୍ରାନ୍ସପାରେନ୍ସି ଉପରେ ଯଦି ମୁଁ କ୍ଲିକ୍ କରୁଛି, ତ ଗୋଟେ ଯୋଉଟା ବି ଆମର ସିଲେକ୍ଟ ହେଇକି ଥିଲା, ସେ କ'ଣ ଗୋଟେ ୟୁନିଫର୍ମଲି ଟ୍ରାନ୍ସପାରେନ୍ସି ହେଇଯାଉଛି ଆଉ ତାର ପ୍ରପର୍ଟିଜ ଗୁଡ଼ା ଏଇଠି ଶୋ କରୁଛି। ଏଇଠି ଆମର କ'ଣ ଏଇ ଯୋଉ ମୋଡ ଗୁଡ଼ା ସବୁ ଦେଇଛି ଟ୍ରାନ୍ସପାରେନ୍ସିର, ଏହି ଟ୍ରାନ୍ସପାରେନ୍ସି ମୋଡ ଗୁଡ଼ା ଯାହା ବି ଆପଣ କ୍ଲିକ୍ କରିବେ, ସେ ଜିନିଷ ଗୁଡ଼ା ଆପ୍ଲାଏ ହେଇଯିବ। ବୁଝିପାରିଲେ? ଏଇଟା ନର୍ମାଲରେ ରଖିକି ଆମେ ଦେଖିବା ବାକି ସବୁ କ'ଣ ୟୁଜ୍ ହେଇପାରୁଛି। ଏଇ ଯୋଉ ଟ୍ରାନ୍ସପାରେନ୍ସିଟା ଏଠି କ'ଣ, ଏଠି ବି ଗୋଟେ ଟ୍ରାନ୍ସପାରେନ୍ସି ପିକର ଗୋଟେ ଦେଇଦେଇଛି ଅଟୋମେଟିକ ତାର, ଯେମିତି ଆମର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ପ୍ରିସେଟ୍ ୱାଇଜ୍ ଯୋଉ ସିଲେକ୍ସନ କରି ଦେଇଦେଇଥାଏ ସଫ୍ଟୱେୟାର ଯାହା ବି ସେଇଟା ଥାଏ, ଏଠି ବି ସେମିତି ଦେଇଛି। ଏଇଟା ବି ଚାହିଁଲେ ଆପଣ ୟୁଜ୍ କରିପାରିବେ ଆଉ ନିଜେ ବି ଗୋଟେ ବନେଇକି ଏ ଜାଗାରେ ସେଭ୍ ବି କରିପାରିବେ। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ ଏଇ ଯୋଉ ଟ୍ରାନ୍ସପାରେନ୍ସି ଟୁଲର ଏଇଠି କ'ଣ ଅଛି। ଏଇଠି 0% କରିଦେଲି ତ ଏଇଟା ଟ୍ରାନ୍ସପାରେନ୍ସି ବିଲକୁଲ ହଉନାହିଁ। ତ ସେ ଜାଗାରେ ମୁଁ ଯଦି ଟିକେ ବଢ଼େଇ ଦେବି, ଏଠି 50% ରଖିଦେଲେ ଟ୍ରାନ୍ସପାରେନ୍ସି ହେଇଯାଉଛି। ବୁଝିପାରିଲେ? ଆଚ୍ଛା, ତାପରେ ଆମେ କ'ଣ ଦେଖିବା ଯେ ଅଲ୍ରେ ଯଦି ମୁଁ କ୍ଲିକ୍ କରୁଛି, ସେ ଜାଗା ଟୋଟାଲ ଜାଗା ଟ୍ରାନ୍ସପାରେନ୍ସି ହେଇଯାଉଛି। ଅଲ୍ରେ ବି ଆମର ସିଲେକ୍ଟ କଲେ ଏଠି ବି ଚାହିଁଲେ ଏଠି ଟ୍ରାନ୍ସପାରେନ୍ସି ଆପଣ ୟୁଜ୍ କରିପାରିବେ। ୟା ଦେହରେ ଆଉ କିଛି ବିଶେଷ କିଛି ନାହିଁ। ଏଠି ଏଡିଟ୍ ଟ୍ରାନ୍ସପାରେନ୍ସିକୁ ଗଲେ ବି ଆପଣ ଏଇ ଜାଗାରେ ବି ଏସବୁ ଏଡିଟ୍ କରିପାରିବେ। ୟୁନିଫର୍ମ ଟ୍ରାନ୍ସପାରେନ୍ସି ପରେ ଏଠି କ'ଣ ଅଛି? Fountain transparency. Fountain transparency ଉପରେ କ୍ଲିକ୍ କଲେ ଆମର ଏଇଭଳି ଗୋଟେ ସ୍ୟାଡୋ ଭଳି ଆସିଯାଏ। ତ ଏଇ ଜାଗାରେ କ'ଣ ହବ ନା, ଆମେ ଯଦି ଚାହିଁବା ଏଇ ଫାଉଣ୍ଟେନଟିର ଯୋଉ କ୍ଲିକ୍ ଅଛି ଆମର କ'ଣ ଯେ ଲିନିୟର ଫାଉଣ୍ଟେନ୍ ଟ୍ରାନ୍ସପାରେନ୍ସି। ଲିନିୟର ମାନେ କ'ଣ? ସିଧା ଯୋଉ ଲାଇନ୍ ବାଲା ଟ୍ରାନ୍ସପାରେନ୍ସି। ଯଦି ଆମେ ଏଇ ଯୋଉ ହ୍ୟାଣ୍ଡେଲଟି ଅଛି ତାକୁ ଡ୍ରାଗ୍ କରି ଆଣିବା, ଏତିକିରେ ବି ଆମେ ଟ୍ରାନ୍ସପାରେନ୍ସି କରିପାରିବା କିମ୍ବା ଏଠି ଫୁଲ୍ କରିପାରିବା। ଟ୍ରାନ୍ସପାରେନ୍ସିର ଏଠି ସାଇଜ୍ ବି ଆପଣ ଏଇଠି କମା ବଢ଼ା କରିପାରିବେ। ତ ଏଇ ଜାଗାରୁ ଆମେ ଡ୍ରାଗ୍ କରିକି ଯେତିକି ଯାଏଁ ଆସିବା, ସେ ଜାଗାଟା ଟ୍ରାନ୍ସପାରେନ୍ସି ହେଇଯିବ। ଏପଟେ ଥିଲେ ଆପଣଙ୍କୁ ଟିକେ ଭିଜୁଆଲଟା ଭଲକି ଶୋ କରିବ। ଦେଖନ୍ତୁ, ଏଇ ହ୍ୟାଣ୍ଡେଲଟାକୁ ସପୋଜ ମୁଁ ଏତିକି ଯାଏଁ ଟାଣିକି ଆଣିଲି, ତ ଏତିକିରୁ ଟ୍ରାନ୍ସପାରେନ୍ସି ହେଇଗଲା। ଏଇଭଳି ଆପଣଙ୍କର ଟ୍ରାନ୍ସପାରେନ୍ସି। ଯଦି ଏତିକି ବାଟ ଆଣିଲି, ତ ଅଲରେଡ଼ି ସେ ଏଇଭଳି ଇଫେକ୍ଟ ଗୁଡ଼ା ଆପଣଙ୍କର ୟୁଜ୍ ହୁଏ। ତ ସେଥିପାଇଁ ଏମିତି ଦେଖିବାକୁ ବି ଆପଣଙ୍କୁ ସୁନ୍ଦର ଲାଗିବ। ତାପରଟା ଆମର ଅଛି କ'ଣ? ଇଲିପ୍ଟିକାଲ। ଇଲିପ୍ଟିକାଲ ମାରିଲେ ଏଇଭଳିଆ ଇଲିପ୍ଟିକାଲ ହେଇଯିବ। ଆପଣ ଏଇଟାକୁ ଚାହିଁଲେ ବି ଏ ଜାଗାକୁ ରୋଟେସନ କୋଉଠି ବି କରିପାରିବେ। ବୁଝିପାରିଲେ? ତାପରେ ଅଛି କୋନିକାଲ। କୋନିକାଲ ବି ସେଇଭଳି ଆପଣ ରୋଟେସନ କରିପାରିବେ। ମୁଭମେଣ୍ଟକୁ ଧରିକି ଆପଣ ସେଇଠି ରୋଟେସନ କରିପାରିବେ, ମିଡିଲରେ ବି ରଖିପାରିବେ। ଯାହା ବି ଆପଣ କରିବେ, ଯୋଉ ଇଫେକ୍ଟ ପକେଇ ପାରିବେ, ଏଇ ଜାଗାରେ ଇଫେକ୍ଟ ପକେଇଲେ ଆପଣଙ୍କୁ ଆଉ ଟିକେ ଭଲ ଦେଖାଯିବ। ତାପରେ ଆମେ ଜାଣିବା କ'ଣ ଏଠି କ'ଣ ଟ୍ରାନ୍ସପାରେନ୍ସି ପିକର କ'ଣ। ସପୋଜ ଏଠି ବ୍ରାଉଜରେ ସେଭ୍ କରିଦେଲେ, ସେଭ୍ କରିଦେଲା ପରେ ଯାହା ବି ଅଛି, ଯେମିତି ମୁଁ ଆପଣଙ୍କୁ ପ୍ରିସେଟ୍ରେ ସେଭ୍ କରିବା ବତେଇଥିଲି, ସେଇଭଳି ସେଭ୍ କରିଦେଲା ମାନେ ସେଠି ଏଠି ଟ୍ରାନ୍ସପାରେନ୍ସିରେ ଆପଣଙ୍କର ଗୋଟେ ଆଡ୍ ହେଇଯିବ ଯାହା ବି ଆପଣ ସେଭ୍ କରିଥିବେ। ଏଇଟା ମୁଁ ବାରମ୍ବାର କହିଲିଣି, ଆଉ ମୁଁ ଡିସ୍କସନ୍ କରୁନି। ତାପରେ ଆମେ କ'ଣ ଜାଣିବା ଏଠି କ'ଣ ନୋଡ୍ ଟ୍ରାନ୍ସପାରେନ୍ସି। ନୋଡ୍ ଟ୍ରାନ୍ସପାରେନ୍ସିକୁ ସପୋଜ ମୁଁ ଯଦି ବଢ଼େଇବି କମେଇବି ଯାହା ବି, ଦେଖନ୍ତୁ ବଢ଼େଇଲେ ଡିଫରେଣ୍ଟ କ'ଣ ଆସୁଛି। ଦେଖନ୍ତୁ, ତାର ଟ୍ରାନ୍ସପାରେନ୍ସିଟା ଆହୁରି କମି ଯାଉଛି। କମେଇ ଦେଲେ ଠିକ୍ ପୋଜିସନ୍ ରହୁଛି, ନହେଲେ ବଢ଼େଇ ଦେଲେ ପୁରା ଟ୍ରାନ୍ସପାରେନ୍ସି ହେଇଯିବ। ଏଠି ବି ଡିଗ୍ରୀ ୱାଇଜ୍ ଆପଣଙ୍କର ଦେଖନ୍ତୁ, ଏମିତି ଡିଗ୍ରୀ ୱାଇଜ୍ ଦେଖନ୍ତୁ ମୁଭମେଣ୍ଟ ହେଉଛି, ଜାଣିପାରୁଥିବେ ଆପଣ। ଡିଗ୍ରୀ ୱାଇଜ୍ ବି ଏଠି ଚେଞ୍ଜ କରିପାରିବେ। ଏଠି ମୁଁ ଲିନିୟରକୁ ଆଣିକି ବି ସେଠି ଡିଗ୍ରୀ ୱାଇଜ୍ ଦେଖନ୍ତୁ ଚେଞ୍ଜ କରିପାରିବେ। ଦେଖନ୍ତୁ ଡିଗ୍ରୀ ୱାଇଜ୍ ଏଇଟାକୁ ଆପଣ ଲିନିୟର ଥିଲା, ଏମିତି ସିଧା କରିକି ଏମିତି କରିଦେଲେ ବି ଦେଖନ୍ତୁ ଟ୍ରାନ୍ସପାରେନ୍ସି ହେଇପାରୁଛି।
ଦେଖିପାରୁଛନ୍ତି? ଆଚ୍ଛା, ତାପରେ କ'ଣ ଦେଖିବା? ତ ଡିଗ୍ରୀ ଗଲା। ଏଠି ଆଉଟଲାଇନ୍ ଗୁଡ଼ା ବି ସେମିତି ଆପଣଙ୍କୁ ଟ୍ରାନ୍ସପାରେନ୍ସି ଦେଖିବା ପାଇଁ ବି ସେଇଟା ଆଉଟଲାଇନ୍ ଗୁଡ଼ା ବି ହେଇପାରିବ, ଫିଲ୍ ବି ହେଇପାରିବ। ତ ଏଇ ଜାଗାରେ କ'ଣ ଅଛି ଆମର? Free scale and skew. Free scale ସ୍କ୍ୟୁର ବି ସେଇଭଳି ଆପଣ ଚାହିଁଲେ ବି ଏଇଠୁ ଟ୍ରାକ୍ କରିକି କେଉଁ ଜାଗାରେ ବି ଆପଣ ଟ୍ରାନ୍ସପାରେନ୍ସି ରଖିପାରିବେ। ବୁଝିପାରିଲେ? ତାପରେ ଏଇଟା ରହିଲା କ'ଣ? Fridge transparency. Suppose ମୁଁ ଏଇଟାକୁ କ୍ଲିକ୍ କରିଦେଲି, ତ ଏଇ ଜାଗାରେ ଯାହା ବି ଆପଣ ସେଭ୍ କରିଥିବେ ସେଠି ଫ୍ରିଜ୍ ହେଇକି ସବୁ ଯାକ ରହିଗଲା। ତ ଏଇଟାକୁ କ'ଣ କହନ୍ତି? ଫ୍ରିଜ୍ ଟ୍ରାନ୍ସପାରେନ୍ସି। ବୁଝିପାରିଲେ? ଆଉ ଇଏ ରହିଲା କ'ଣ? କପି ଟ୍ରାନ୍ସପାରେନ୍ସି। ଏଇଟା ତ ମୁଁ କହିଛି ଆପଣଙ୍କୁ। ଏଠି ଏଡିଟ୍ ଟ୍ରାନ୍ସପାରେନ୍ସି ମାନେ ଏଠି ଏଡିଟ୍ କରିକି ଏଇ ଜାଗାରୁ ବି ଟୋଟାଲ ସବୁ ଏଡିଟ୍ ଆଉ ଥରେ କରିପାରିବେ। ଟ୍ରାକ୍ କରିକି ଆଣିକି ଏଇ ଜାଗାରେ ଏଡିଟ୍ କରିକି ବି ଆପ୍ଲାଏ ସବୁ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ମୁଁ କ'ଣ କରୁଛି, ଏଇ ଅବଜେକ୍ଟରେ ମୁଁ ଆଉ ଟିକେ ଆଉଟଲାଇନଟାକୁ ମୁଁ ବଢ଼େଇ ଦେଉଛି। ବଢ଼େଇ ଦେଲା ପରେ ଆପଣଙ୍କୁ ଭଲ ଜିନିଷ କେତେଟା ମୁଁ କହିବି। ବଢ଼େଇ ଦେଲି, ଏଇଥିରେ ବି ଉପରରେ ବି ଆଉଟଲାଇନ୍ ବି ବଢ଼େଇ ଦେଉଛି। ୟାର ଆଉଟଲାଇନ୍ ବ୍ଲାକ୍ ଅଛି, ୟାର ଆଉଟଲାଇନ୍ ବି ମୁଁ ଚେଞ୍ଜ କରିଦେବି। ସପୋଜ ଆଉଟଲାଇନ୍ଟାକୁ ମୁଁ ଲାଇଟ୍ ବ୍ଲୁ କଲର୍ଟା ଦେଇଦେଲି। ଦେଇଦେଲା ପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ, ମୁଁ ଟ୍ରାନ୍ସପାରେନ୍ସି ଟୁଲ୍କୁ ଯାଉଛି। ଟ୍ରାନ୍ସପାରେନ୍ସି ଟୁଲ୍ ଗଲେ ମୁଁ ନର୍ମାଲ କରିଦେଉଛି। ନର୍ମାଲ କରିଦେଲା ପରେ ମୁଁ ଆପଣଙ୍କୁ କେତେଟା ଜିନିଷ ମୁଁ ଦେଖାଉଛି। ଯେଉଁ ଯେଉଁ ଟୁଲ୍ସ ଆପଣଙ୍କୁ ମୁଁ କହିଲି, ସେଇ ଟୁଲ୍ସ ଉପରେ ମୁଁ କେତେଟା ଜିନିଷ ଆପଣଙ୍କୁ ଦେଖାଉଛି, ବେସିକ୍ ଜିନିଷ। ଆପଣ ଦେଖନ୍ତୁ, ଏଇଟା ସପୋଜ ଆସିଲା କ'ଣ ଆମର ଅଲ୍ ଟ୍ରାନ୍ସପାରେନ୍ସି, ମାନେ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁଟା ସିଲେକ୍ଟ ହେଇକି ଥିବ ସେଇ ତାର ଅଲ୍ ଟ୍ରାନ୍ସପାରେନ୍ସି ହେଇଯିବ। ଏଇଠି ଯଦି ମୁଁ ଆପଣ ଜଣା ପଡ଼ୁନି, ବାକି ଏଇଠି ଯଦି ମୁଁ ବଢ଼େଇ ଦେବି ତାହେଲେ ଟ୍ରାନ୍ସପାରେନ୍ସି ହେଇଯିବ। ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି କ'ଣ ଦେଖିଲି, ଏଇଠି ମନେକର ମୁଁ ଏଠି ଟ୍ରାନ୍ସପାରେନ୍ସି କରିଦେଲି। ମୁଁ ଏଇ ଟୁଲ୍ସ ଗୁଡ଼ା ଆପଣଙ୍କୁ କହିଥିଲି, ଖାଲି ମୁଁ ଟିକେ ଦେଖେଇବା ପାଇଁ ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆଉ ଗୋଟେ କ'ଣ ଅଛି ନା, ମୁଁ ଏଠି ବଢ଼େଇ ସାରିଲା ପରେ ନେକ୍ସଟ ଅଛି କ'ଣ? ଫିଲ୍। ଫିଲ୍ରେ ଯଦି ମୁଁ କ୍ଲିକ୍ କରୁଛି, ଏଇ ଜିନିଷ ମୁଁ ଆପଣଙ୍କୁ ଟୁଲ୍ସ କହିଦେଇଥିଲି, ବାକି ୟୁଜ୍ କରିକି ଦେଖେଇ ଦେଉଛି। ଫିଲ୍ରେ କ୍ଲିକ୍ କଲେ ଆପଣଙ୍କର କ'ଣ ହେବ? ଫିଲ୍ଟା ଟ୍ରାନ୍ସପାରେନ୍ସି ହେବ, ବାକି ତାର ବର୍ଡରଟି ଟ୍ରାନ୍ସପାରେନ୍ସି ହେବ ନାହିଁ। ଯେଉଁ ଆମର ଆଉଟଲାଇନଟି ଅଛି ତାର ଟ୍ରାନ୍ସପାରେନ୍ସି ହେବ ନାହିଁ। ତାପରେ ନେକ୍ସଟ ଅଛି କ'ଣ ଅପସନଟା? ଆଉଟଲାଇନ୍। ଯଦି ଆଉଟଲାଇନରେ ମୁଁ କ୍ଲିକ୍ କରିଦେଉଛି ତାହେଲେ ଆଉଟଲାଇନଟା ଆପଣଙ୍କର ଟ୍ରାନ୍ସପାରେନ୍ସି ହେବ, ବାକି ଫିଲ୍ଟା ଆଉ ଟ୍ରାନ୍ସପାରେନ୍ସି ହେବ ନାହିଁ। ବୁଝିପାରିଲେ? ଆଉ ଗୋଟେ ଜିନିଷ ଅଛି, ସପୋଜ ମୁଁ ଏଇଠି ଦେଖନ୍ତୁ, ଏଇଟା କରିସାରିଲା ପରେ ଏଇଠି ଗୋଟେ ଫ୍ରିଜ୍ ଅପସନ୍ ଆସୁଛି। ଏ ଫ୍ରିଜ୍ ଟ୍ରାନ୍ସପାରେନ୍ସି ଉପରେ ମୁଁ ଆପଣଙ୍କୁ ବତେଇଥିଲି। ମନେକର ଏଇ ଅବଜେକ୍ଟ ଉପରେ କ୍ଲିକ୍ ଅଛି, କ୍ଲିକ୍ କଲା ପରେ ମୁଁ ଏଠି କ'ଣ ଅଛି, ଫ୍ରିଜ୍ ଟ୍ରାନ୍ସପାରେନ୍ସିରେ ଉପରେ ମୁଁ କ୍ଲିକ୍ କରିଦେଉଛି। ଫ୍ରିଜ୍ ଟ୍ରାନ୍ସପାରେନ୍ସି ଉପରେ କ୍ଲିକ୍ କରିଦେଲେ ମୁଁ ଆପଣଙ୍କୁ କହିଥିଲି ସବୁ ଟୁଲ୍ସ ଆପଣ ପ୍ରପର୍ଟିଜ୍ ଗୁଡ଼ିକ ଫ୍ରିଜ୍ ହେଇଯିବ। ଫ୍ରିଜ୍ ହେଲା ମାନେ ଆପଣଙ୍କର କ'ଣ ହେବ? ଅବଜେକ୍ଟ ବି ଆପଣ ଦେଖିବେ, ମୁଭମେଣ୍ଟ କରିବେ, ଅବଜେକ୍ଟ ବି ଆପଣଙ୍କର ସେଇ ଯେଉଁ ଅବଜେକ୍ଟଟି ଆପଣ ଦେଖନ୍ତୁ, ବ୍ୟାକ୍ କରୁଛି, ଯେଉଁ ଅବଜେକ୍ଟ ଆପଣ ଏଇଠି ଦେଖୁଛନ୍ତି ଆଉ ସେ ପୁରା ଫୁଲ୍ ଟ୍ରାନ୍ସପାରେନ୍ସି ନଥିବ। ସେ ଜାଗା ଦେଖନ୍ତୁ, ଯାହା ବି ଆପଣଙ୍କର ଫ୍ରିଜ୍ ହେଇକି ସେ ଜାଗାରେ ଥିବ, ତ ସେଇଟା ଟୋଟାଲ ଆପଣଙ୍କର ଫ୍ରିଜ୍ ହେଇକି ଆପଣଙ୍କ ପାଖକୁ ପଳେଇ ଆସିବ। ବୁଝିପାରିଲେ? ତାପରେ ଫ୍ରିଜ୍ର ୟୁଜ୍ ଆପଣ ଜାଣିପାରିଥିବେ ଭଲ ଭାବରେ। ପୁଣି ଆଉ ଥରେ କ୍ଲିକ୍ କରିଦେଲେ ସିଏ ଅଟୋମେଟିକ୍ ପଳେଇବ। ବୁଝିପାରିଲେ? ଆଉ ଇଏ ରହିଲା କପି। କପି ଟ୍ରାନ୍ସପାରେନ୍ସି ତ ଆପଣଙ୍କୁ ମୁଁ ବହୁତ ଥର କହିଲିଣି, ତଥାପି ମୁଁ ଆଉ ଥରେ କହିଦେଉଛି। ଯଦି ମୁଁ ସପୋଜ ଏଇଠି ଗୋଟେ ରେକ୍ଟାଙ୍ଗଲ ଡ୍ର କରୁଛି, ଡ୍ର କଲା ପରେ କିଛି କଲର ମୁଁ ଫିଲ୍ କରିଦେଉଛି। କଲର ଫିଲ୍ କଲା ପରେ ଟ୍ରାନ୍ସପାରେନ୍ସି ଟୁଲକୁ ଯାଉଛି। ସପୋଜ ଏଇ ଜାଗାରେ ମୋତେ କପି କରିବାର ଅଛି। କପି କଲା ମାନେ ସପୋଜ ମୁଁ ଏଠି କ'ଣ କରୁଛି, ମୋତେ ସପୋଜ କପି କରିବାର ଅଛି, କପି ଉପରେ କ୍ଲିକ୍ କରିବି। ଯୋଉ ଅବଜେକ୍ଟ ଉପରେ ଆପଣଙ୍କୁ କପି କରିବାର ଥିବ ତାହା ଉପରେ କ୍ଲିକ୍ କରିବେ, କପି ଟ୍ରାନ୍ସପାରେନ୍ସି ମାରିବେ, ଆଉ ଯୋଉଥିରୁ କପି କରିବାର ଥିବ ତାପରେ ଏଇ ଆରୋ ମାର୍କ ଆସିଲା ପରେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଯୋଉ ଅବଜେକ୍ଟ ଆପଣଙ୍କୁ ସିଲେକ୍ଟ ହେଇଥିବ ସିଏ ସେଇଭଳି କପି, ସେଇ ଟ୍ରାନ୍ସପାରେନ୍ସି ତାର ଭ୍ୟାଲୁ ଯେତିକି ୟାର ଭ୍ୟାଲୁ ଦେଖିବେ, ଭ୍ୟାଲୁ ଦେଖନ୍ତୁ ସେମ୍ ହେଇକି ଥିବ। ୟାର ଯେତିକି ଭ୍ୟାଲୁ ତାର ପୁରା ସେମ୍ ହେଇକି ଟ୍ରାନ୍ସପାରେନ୍ସି ଟୁଲରେ ଥିବ। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଦୁଇଟା ଯାକ ଥିବ। ବୁଝିପାରିଲେ? ଏମିତି କପି ହୁଏ। ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ତାପରେ ଆମେ ଦେଖିବା vector pattern transparency. Vector pattern ଟ୍ରାନ୍ସପାରେନ୍ସିରେ ବି ସବୁ ପ୍ରପର୍ଟିଜ ପ୍ରାୟ ସେମ୍। ଏଠି ବି ଆମେ କ'ଣ କରିବା, ଭେକ୍ଟର ପାଟର୍ନ ଟ୍ରାନ୍ସପାରେନ୍ସିକୁ ଯାଇକି ଏ ଜାଗାରେ ବି ଆପଣଙ୍କର ଟ୍ରାନ୍ସପାରେନ୍ସି, ଭେକ୍ଟର ଗ୍ରାଫିକ୍ସର ଟ୍ରାନ୍ସପାରେନ୍ସି ସବୁ ଚେଞ୍ଜ ହେଇପାରିବ। ଏଇ ଜାଗାରେ କ'ଣ ଅଛି? ଫୋରଗ୍ରାଉଣ୍ଡ କଲର ଅଛି ଟ୍ରାନ୍ସପାରେନ୍ସି, ଏଠି ବ୍ୟାକଗ୍ରାଉଣ୍ଡ କଲର ଅଛି।
ଯଦି ଫୋରଗ୍ରାଉଣ୍ଡ କଲରକୁ ମୁଁ ଟିକେ ବଢ଼େଇ ଦେଉଛି ଆଉ ବ୍ୟାକଗ୍ରାଉଣ୍ଡ କଲରକୁ ବି ଟ୍ରାନ୍ସପାରେନ୍ସି ଟିକେ ବଢ଼େଇ ଦେଉଛି, ସେ ଜାଗାରେ କ'ଣ ହେବ? ଆଉ ଟିକେ ସବୁବେଳେ ବ୍ୟାକଗ୍ରାଉଣ୍ଡଟାକୁ ଯଦି ଟିକେ ଜିରୋ ରଖିବେ ଆଉ ଫୋରଗ୍ରାଉଣ୍ଡଟାକୁ ଟ୍ରାନ୍ସପାରେନ୍ସି କମ୍ ବେଶୀ କରିବେ, ସେ ଜାଗାରେ ଆପଣଙ୍କୁ ଟିକେ ଭିଜିବିଲିଟି ଭଲ ଆସିବ। ବୁଝିପାରିଲେ? ଆଉ ଏ ଜିନିଷ ରହିଲା କ'ଣ? ଏଇଟା କ'ଣ ଅଲ୍, ଏଇଟା ହେଉଛି କ'ଣ ଫିଲ୍ଡ, ମାନେ ଫିଲ୍ଡଟା ଟ୍ରାନ୍ସପାରେନ୍ସି ରହିବ, ଆଉଟଲାଇନଟା ରହିବନି। ଆପଣଙ୍କ ଡିଜାଇନ ହିସାବରେ ଏଠି କ'ଣ ଆଉଟଲାଇନଟା ରହିବ, ଫିଲ୍ଡ ରହିବନି। ଆପଣଙ୍କ ଡିଜାଇନ ହିସାବରେ ଆପଣ ମାନେ କେମିତି କରିବେ, ଆପଣଙ୍କୁ ଯୋଉଟା ଭଲ ଲାଗିବ କରିବେ। ଏଠି କ'ଣ ଅଛି ନା ଦେଖନ୍ତୁ, ମିରର ଟାଇଲ୍ସ ହୋରାଇଜେଣ୍ଟାଲି, ମାନେ ହୋରାଇଜେଣ୍ଟାଲି ଆପଣଙ୍କର ଏଇ ଜାଗାରେ କ୍ଲିକ୍ କଲେ ହୋରାଇଜେଣ୍ଟାଲି ଚେଞ୍ଜ ହେବ। ଯେହେତୁ ସେମ୍ ଅଛି ଜଣାପଡ଼ୁନି। ଏଇ ଜାଗାରେ କ'ଣ ମିରର ଭର୍ଟିକାଲ, ଭର୍ଟିକାଲଟା ଆପଣ ଜାଣିପାରିବେ। ଯଦି ଦେଖନ୍ତୁ, କ୍ଲିକ୍ କଲା ପରେ ସେଇଟା ଭର୍ଟିକାଲି ସେ ଚେଞ୍ଜ ହେଇଯିବ। ସପୋଜ ମୁଁ ଏଇଠୁ ନେଇ ଆସିଲି ଏଠିକି, ତ ଏଇଠି ଭର୍ଟିକାଲି ପ୍ରେସ୍ କଲି, ଦେଖନ୍ତୁ ଏଇ ଜାଗାରେ କ'ଣ ହବ? ଚେଞ୍ଜ ହେଉଛି। ଏଇଭଳି ହୋରାଇଜେଣ୍ଟାଲରେ ବି ଚେଞ୍ଜ ହେଉଛି। ଟିକେ ଏଇ ଜାଗାକୁ ନେଇ ଆସିଲେ ଆପଣ ଜାଣିପାରିବେ ଠିକ୍ସେ। ହୋରାଇଜେଣ୍ଟାଲ ଦେଖନ୍ତୁ, ଏଇଟା ହୋରାଇଜେଣ୍ଟାଲି, ଏଇଟା ହେଉଛି କ'ଣ ଭର୍ଟିକାଲି। ସେ ଅଟୋମେଟିକ୍ ସେ ଚେଞ୍ଜ ହେବ। ତ ଏଇ ଜାଗାରେ ଆପଣ କ'ଣ କରିବେ? ତାପରେ ରହିଲା କ'ଣ କପି। କପି ତ ଆପଣଙ୍କୁ ବତେଇଲି ଆପଣ। ତାପରେ ଏଡିଟ୍ ଟ୍ରାନ୍ସପାରେନ୍ସି, ଏଡିଟ୍ ଟ୍ରାନ୍ସଫର, ଏଠି କ'ଣ ଫ୍ରିଜ୍ ଟ୍ରାନ୍ସପାରେନ୍ସି। ଏଠି ଯଦି ମୁଁ ଫ୍ରିଜ୍ କରିଦେବି, ଏଇ ଜାଗାଟା ଆପଣ ରହିଯିବ। ଏଠି ଯାହା ବି ଆପଣ ଯୋଉଠି ମୁଭମେଣ୍ଟ କରିବେ ସେଇଟା ହେଇପାରିବ। ବୁଝିପାରିଲେ? ଆଉ ଥରେ ଫ୍ରିଜ୍ରେ କ୍ଲିକ୍ କଲା ପରେ ଆସିବ। ତାପରେ ନେକ୍ସଟ ହେଉଛି କ'ଣ ବିଟମ୍ୟାପ୍ ପାଟର୍ନ ଟ୍ରାନ୍ସପାରେନ୍ସି। ଇଏ ସବୁ ବିଟମ୍ୟାପ୍ ପାଟର୍ନ ବି ବହୁତ ସାରା ଅଛି। ଦେଖନ୍ତୁ, ବିଟମ୍ୟାପ୍ ପାଟର୍ନ ଯେଉଁ ଅଛି, ସେ ଜାଗାରେ ବି ଏଇଭଳି ସବୁ ବ୍ରାଉଜିଂ କରିବା ପାଇଁ ରହୁଛି। ଏଠି ବ୍ରାଉଜ କରିକି ବି ଆପଣ ମାନେ ଅଲଗା କୋଉଠି ଯଦି ପାଟର୍ନ ଥିବ ବି ଏଠି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଏଇ ଜାଗାରେ ଆଉଟଲାଇନ୍ ଯାହା ବି ଆପଣ ଚୁଜ୍ କରିବେ ଯୋଉ ହିସାବରେ। ଏଠି ବି ସେଇ ହୋରାଇଜେଣ୍ଟାଲି ଭର୍ଟିକାଲ ମିରରର ଯୋଉ ଅଛି ଅପସନ୍, ଆଉ ଏଠି ବ୍ଲେଣ୍ଡ ଟ୍ରାନଜିସନ୍ ଗୋଟେ ଅପସନ୍ ରହୁଛି। ଏଠି ବ୍ଲେଣ୍ଡ ଟ୍ରାନଜିସନ୍ର ବି ଦଉଛି। ଯାହା ବି ଦେଖନ୍ତୁ, ଆପଣ ସବୁ ସିଲେକ୍ଟ କଲେ ବି ଡାଇରେକ୍ଟ କଲର ଚୁଜ୍ ଭଲ ମନ୍ଦ ଏଠି ସବୁ ଯାକ ରହୁଛି, କିଛି ଆପଣଙ୍କୁ ପ୍ରୋବ୍ଲେମ ହବନି। ଆଉ ଏଇଠି ଆଡଜଷ୍ଟମେଣ୍ଟ ସବୁ କରିପାରିବେ, ଏଜ୍ ମ୍ୟାଚ୍ ଭଲ ମନ୍ଦ ଏଠି ସବୁ ଜିନିଷ ଆଡଜଷ୍ଟ କରିପାରିବେ। ଆଉ ରହିଲା କ'ଣ ଏଠି କ'ଣ ରାଡିଆଲ ବ୍ଲେଣ୍ଡ ବି ଆପଣ କରିପାରିବେ। ଦେଖନ୍ତୁ, ଚେଞ୍ଜେସ୍ ଆପଣ ନିଜେ ଦେଖିଲେ, ୟୁଜ୍ କଲେ ଜାଣିପାରିବେ। ଆଉ ବାକି ସବୁ ତ ସେମ୍ ପ୍ରପର୍ଟିଜ। ନେକ୍ସଟ ହେଉଛି କ'ଣ ଟୁ କଲର ପାଟର୍ନ ଟ୍ରାନ୍ସପାରେନ୍ସି। ଯଦି ଟୁ କଲର ପାଟର୍ନ କ'ଣ, ଏଇଟା ଆଗରୁ ବି ଆପଣଙ୍କୁ ସାଙ୍ଗରେ ଡିସ୍କସନ୍ କରିଛି। ଟୁ କଲର ପାଟର୍ନ ଦେଖନ୍ତୁ, ଏଠି କ'ଣ ଦୁଇଟା କଲରର ପାଟର୍ନ ଏଇ ଜାଗାରେ ଆସୁଛି। ସେ ଜାଗାରେ ବି ଯେତେବେଳେ ଟୁ କଲର ପାଟର୍ନ ଆପଣ ଚୁଜ୍ କରୁଛନ୍ତି, ଏଇ ଜାଗାରେ ବି ଫୋରଗ୍ରାଉଣ୍ଡ ଆଉ ବ୍ୟାକଗ୍ରାଉଣ୍ଡ କଲର ରହୁଛି ଆଉ ବାକି ସବୁ ପ୍ରପର୍ଟିଜ ସେମ୍ ରହୁଛି। ଇଏ ଯିଏ ଏଇଟା ସବୁ ମୁଁ ଆପଣଙ୍କୁ ଓଭରଅଲି ଟୁଲ୍ସର ପ୍ରପର୍ଟିଜ ବିଷୟରେ ମୁଁ ଡିସ୍କସନ୍ କରିଦେଉଛି। ନେକ୍ସଟ ଯେଉଁ ଆମେ ଟୁଲ୍ ସରିଲା ପରେ ଯାହା ବି ଆପଣ ଡିଜାଇନ୍ କରିବା, ସେଥିରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆଉ କେମିତି କ'ଣ ଏଇ ଟୁଲ୍କୁ ୟୁଜ୍ କରିକି ଟ୍ରେସିଂ କରାହେଉଛି, କେମିତି କ'ଣ ଇଫେକ୍ଟ ସବୁ ପଡ଼ୁଛି, କ'ଣ କରୁଛି, ଡିଟେଲ୍ସ ମୁଁ ସେଇ ଟାଇମ୍ରେ ଆପଣ ଗୋଟେ ଗୋଟେ କ୍ଲାସ୍ରେ ମୁଁ ବୁଝେଇବି। ତ ଆଜିର କ୍ଲାସ୍ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.